ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ରାସ୍ତା ପାଇଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ରାସ୍ତା ପାଇଁ ଆଜି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ରାସ୍ତା ପାଇଁ ସେମାନେ ରାଲି କରୁଛନ୍ତି। ଦୀର୍ଘ ଦିନ ଧରି ରାସ୍ତା ଓ ସମସ୍ତ ମୌଳିକ ସୁବିଧା ପାଇବା ପାଇଁ ସେମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କୁ କେବଳ ମିଳୁଛି ପ୍ରତିଶ୍ରୁତି ଆଉ ପ୍ରତାରଣା। ଆମେ କହୁଛୁ ସେଇ ଜିଲ୍ଲା କଥା, ଯୋଉ ଜିଲ୍ଲାର ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା ଆଉ ଯୋଉ ବିଶ୍ୱକପ୍ ହକି ଆୟୋଜନକୁ ନେଇ ସାରା ରାଜ୍ୟ ନେଇ, ସାରା ଦେଶ ନେଇ, ସାରା ବିଶ୍ୱରେ ଏବେ ପ୍ରଶଂସା ସାଉଣ୍ଟୁଛନ୍ତି ରାଜ୍ୟ ସରକାର। ଆମେ ସେଇ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ କଥା କହୁଛୁ, ଯୋଉ ଗୁରୁଣ୍ଡିଆ ବ୍ଲକର ପାଞ୍ଚଟି ଗ୍ରାମ ଏବେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ରାସ୍ତା ନାହିଁ, ପାନୀୟ ଜଳ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ପଞ୍ଚାୟତ ଇଲେକ୍ସନରେ ସବୁଠୁ ବଡ ଦୁଃଖର କଥା, ଏମାନେ ନିଜ ଦାବି ପୂରଣ ନ ହେବାରୁ ଭୋଟ ବର୍ଜନ ମଧ୍ୟ କରିସାରିଛନ୍ତି। ଆମେ ଆଜି ଅଛୁ ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ, ଯୋଉ କାର୍ଯ୍ୟାଳୟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯୋଉ ଆନ୍ଦୋଳନକାରୀ ବସିଛନ୍ତି ବା ଧାରଣାରେ ଯୋଉମାନେ ବସିଛନ୍ତି, ତାଙ୍କ ହାତରେ ଯୋଉ ଲିଫଲେଟ ଆପଣ ଦେଖୁଛନ୍ତି, ସେଥିରେ ସିଧାସଳଖ ଆପଣ ଦେଖିପାରିବେ ଲେଖା ହେଇଛି, ଭାଲଡୁଙ୍ଗରି ପଞ୍ଚାୟତବାସୀଙ୍କ ପ୍ରତି ସରକାରଙ୍କର ବୈପୁତ୍ରିକ ମନୋଭାବ ଆଉ ଆମକୁ ରାସ୍ତା ନିର୍ମାଣ ଆମର ଦାବି। ସବୁଠୁ ବିଡ଼ମ୍ବନାର ବିଷୟ, ରାସ୍ତା ନିର୍ମାଣ ପାଇଁ ଆଜି ବି ଲୋକ ଆନ୍ଦୋଳନ କରୁଛନ୍ତି, ଯେଉଁଠି 5T ଚାଲିଛି, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଚାଲିଛି, ବିଭିନ୍ନ ପ୍ରକାର ବାସ୍ତବତାର ରୂପରେଖକୁ ନେଇକି ସରକାର ପ୍ରଶଂସା ସାଉଁଟୁଛନ୍ତି, ସେଠି ରାସ୍ତା ପାଇଁ ଲୋକମାନେ ଆନ୍ଦୋଳନ ବସିବା ଏଇଠୁ ହିଁ ଚିତ୍ରଣ ହଉଛି, ଏଇଠୁ ହିଁ ଜଣା ପଡିଯାଉଛି, ଏଇଠୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ସୁନ୍ଦରଗଡ଼ ଜିଲ୍ଲାର ବିକାଶର ମଡେଲ କେମିତି ଭାବେ ଚାଲିଛି ବା କେମିତି କାର୍ଯ୍ୟ କରୁଛି। ଏଠି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କଠୁ ନେଇ ତମାମ ଯୋଉ ପ୍ରଶାସନିକ ଅଧିକାରୀ ରହିଲେ, ସ୍ଥାନୀୟ ଯୋଉ ବିଧାୟକ ରହିଲେ, ସାଂସଦ ରହିଲେ, ସମସ୍ତେ କାଠଗଡ଼ାରେ। ଏ ଲୋକମାନଙ୍କୁ ମୌଳିକ ସୁବିଧା ଦବ କିଏ? ଆଉ ଆଜି ଏ ଗ୍ରାମ କଣ ପାଇଁ ଅବହେଳିତ? ସିଧାସଳଖ ଆଲୋଚନା କରିବା, ତମାମ ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେବେ ଯୋଉ ରହିଛନ୍ତି ଗ୍ରାମବାସୀ ରହିଛନ୍ତି, ତାଙ୍କର ଯୋଉ ସ୍ଥାନୀୟ ନେତା ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା କଣ ରହିଛି ଏଙ୍କର ସମସ୍ୟା, କାହିଁକି ଏମାନେ ଆଜି ଆନ୍ଦୋଳନ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ମୁଁ ଆପଣଙ୍କ ପାଖକୁ ଆସିବି। ଏଠି ଆନ୍ଦୋଳନ, ଯୋଉ ରାସ୍ତା ପାଇଁ ଆନ୍ଦୋଳନ, ସ୍ୱାଧୀନତାର 75 ବର୍ଷ ପରେ କିଛି ଗୋଟେ ଅଲଗା ଲାଗୁନି? ଗୋଟେ ରାସ୍ତା ପାଇଁ ଆନ୍ଦୋଳନ ଆଜି ବି?
ଆଜି ମଧ୍ୟ ଅବହେଳିତ। ସରକାରଙ୍କ ପାଖରେ ଟଙ୍କା ନଥିଲା। ମୋଦିଜୀଙ୍କର ଶାସନରେ ବ୍ୟବସ୍ଥାରେ ଗୋଟେ ଜିଲ୍ଲା ଖଣିଜ ପାଣ୍ଠି ମୋଦିଜୀ ଗଠନ କଲେ। ଯୋଉ ଜିଲ୍ଲା ପାଣ୍ଠି ଗଠନ ହେଲେ ସେ ଜିଲ୍ଲାର ବିକାଶ ହବ ସେଇ ଟଙ୍କାରେ ବୋଲି ଗୋଟେ ଜିଲ୍ଲା ଖଣିଜ ପାଣ୍ଠି ଗଠନ ହେଇଛି। କିନ୍ତୁ ସେ ଜିଲ୍ଲା ଖଣିଜ ପାଣ୍ଠି ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନାହିଁ। ଆଉ ଆଜି ମଧ୍ୟ ଆମର ଗାଁ ଅବହେଳିତ ହେଇକିରି ଅଛି। ବହୁତ ଦିନ ହେଲା ଆମେ ଦାବି ଦେଇ ଆସୁଛୁ, ଭୋଟ ବର୍ଜନ କରିଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ, ଏବେ ମଧ୍ୟ ତାହା ରାସ୍ତା ନିର୍ମାଣ ହେଇପାରୁନାହିଁ।
କଣ କଣ ସମସ୍ୟା ସବୁ ଅଛି?
ପାନୀୟ ଜଳଠୁ ନେଇ ସ୍କୁଲର କାନ୍ଥ ଭୁଶୁଡ଼ି ପଡ଼ିଲାଣି, ରାସ୍ତା ନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି, ବହୁତ ଗୁଡ଼େ ସମସ୍ୟା ଆମର ଅଞ୍ଚଳରେ ଅଛି।
ତ କେତେ ଦିନ ହେଲା ଆପଣ ଏ ଦାବି କରି ଆସୁଛନ୍ତି?
ଆମେ ଦୀର୍ଘ ଦିନ ହବ ଏ ଦାବି କରି ଆସୁଛୁ। ପଞ୍ଚାୟତ ନିର୍ବାଚନରେ ଆମେମାନେ ସମସ୍ତେ ଏକତ୍ରିତ ହେଇକି ମିଟିଂ କରିଥିଲୁ। ସେ ମିଟିଂରେ ଆମେମାନେ ସମସ୍ତେ ଏକ ହେଇଥିଲୁ। ସେଇ ଦିନଠୁ ଏ ଆନ୍ଦୋଳନ ଆମର ପଞ୍ଚାୟତବାସୀଙ୍କର ଜାରି ଅଛି।
ତ କଲେକ୍ଟର ବି ଶୁଣୁନାହାନ୍ତି? କଲେକ୍ଟରଙ୍କ ପାଖରେ କେବେ ଜଣେଇଛନ୍ତି?
କଲେକ୍ଟରଙ୍କୁ ଆମେ ଦୁଇଟା ଗ୍ରିଭାନ୍ସ ହେଲା ଏଇ ଇଲେକ୍ସନ ପରେ। ଦୁଇଟା ଗ୍ରିଭାନ୍ସ ପରେ ମଧ୍ୟ ଆମର ପ୍ରତିଶ୍ରୁତି ଦିଆଗଲା କାମ ହବ। କିନ୍ତୁ ଏବେ ଯୋଉ ଗୁରୁଣ୍ଡିଆରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କଲେ 13/3/2023ରେ, ସେଠି ଆମର ଅଭିଯୋଗକୁ ଗ୍ରହଣ କଲେ ନାହିଁ। କହିଲେ ଏନ୍ଆରଜିରେ 5 କିଲୋମିଟର ରାସ୍ତା ଆପଣମାନେ କରିବେ। ସେଟା ସମ୍ଭବ ନୁହେଁ। ଯୋଉଠି ଜିଲ୍ଲା ଖଣିଜ ପାଣ୍ଠି ଅଛି, ସେଠି ଡାଇରେକ୍ଟ ଫଣ୍ଡ ନ ଦେଇ ଏନ୍ଆରଜିକୁ ପେଲି ଦେବା, ସେଇଟା କେତେ ଦୂର ଯଥାର୍ଥ, ସେଟା ଜିଲ୍ଲା କଲେକ୍ଟର ନିଜେ ଜାଣିଥିବେ।
ନିଶ୍ଚିତ ଭାବେ କଲେକ୍ଟରଙ୍କୁ କହିଲା ପରେ ମଧ୍ୟ କିଛି ସୁଫଳ ମିଳୁନି। କଣ ସବୁ ସମସ୍ୟା ଆପଣଙ୍କ ଗାଁରେ?
ଆମର ଗାଁ ବିଷୟରେ ରାସ୍ତାଘାଟ, ସ୍କୁଲ ର ସୁବିଧା, ପାଣି ଅସୁବିଧା ନେଇକରି ଆମେ ଏଇଟା ସମସ୍ତେ ହେଇକରି ଏକ ତୃତୀୟ ହେଇକରି ଆମେ ଆଜି କଲେକ୍ଟର ପାଖକୁ ଆମେ ଆସିଛୁ।
କେତେ ଦିନ ହବ ରାସ୍ତା ନାହିଁ?
ରାସ୍ତା ତ ଦୀର୍ଘ ଦିନ ହେବ ରାସ୍ତା ନାହିଁ। ପଞ୍ଚାୟତ ଇଲେକ୍ସନ 23 ତାରିଖରେ ଆମେ ଯେଉଁ ବର୍ଜନ କରିଥିଲୁ, ବର୍ଜନ ପରେ ବି ତ ଆମର କିଛି ଆଉ ସଫଳ ମିଳୁନି।
ପଞ୍ଚାୟତ ନିର୍ବାଚନରେ ଏମାନେ ଭୋଟ ବର୍ଜନ କଲେ, କିନ୍ତୁ ତାହା ମଧ୍ୟ ଶୁଣାଗଲାନି। ଜିଲ୍ଲାପାଳଙ୍କୁ ଏମାନେ ଅଭିଯୋଗ ପତ୍ର ଦେଇଛନ୍ତି, ଗ୍ରିଭାନ୍ସର ମଧ୍ୟ କହିଛନ୍ତି, କିନ୍ତୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣମାନେ କୋଉ ଗାଁରୁ ସବୁ ଆସିଛନ୍ତି? କୋଉ ଗାଁର?
ନାଇଁ।
କଣ ଅସୁବିଧା?
ଆଉ ରାସ୍ତାଘାଟ ସବୁ।
କେତେ ଦିନ ହବ ରାସ୍ତାଘାଟ ଏମିତି ନାହିଁ? କେମିତି ସବୁ ଯିବା ଆସିବା କରୁଛନ୍ତି?
5-6 ବର୍ଷ ହେଲାଣି।
କଞ୍ଚା ରାସ୍ତା?
ହଁ, କଞ୍ଚା ରାସ୍ତା।
ଗାଁକୁ ଆମ୍ବୁଲାନ୍ସ ଯାଇପାରୁଛି?
ନାଇଁ, ଏତେ ସୁବିଧା, ଯିବା ଆସିବା ପାଇଁ ଏତେ ସୁବିଧା ନାହିଁ। ରାସ୍ତା, ଯୋଉ ରାସ୍ତା ଟିକେ ଅଛି, ସେଠି ବୋଝେଇ ମାନେ ବାଲି ଗାଡି ସବୁ ଲୋଡ ହେଇଯାଏ, ରାସ୍ତା ସବୁ ଉଦୁରି ଯାଇଛି।
କେମିତି ପିଲାମାନେ କେମିତି ଯିବା ଆସିବା କରୁଛନ୍ତି? କଲେଜ, ମେଡିକାଲ କେମିତି ସବୁ ଯାଉଛନ୍ତି?
ସେମିତି ଚାଲି ଚାଲି ଯାଉଛନ୍ତି ଆଉ।
ବର୍ଷା ଦିନେ?
ବର୍ଷା ଦିନ ବି ସେଭଳି ଚାଲୁଛି।
ଅସୁବିଧା?
ଅସୁବିଧା ଚାଲିଛି।
କେତେ ଦିନ ହବ ରାସ୍ତା ନାହିଁ?
ଆମ ଗାଁରେ ଦୀର୍ଘ ଦୀର୍ଘ ହେଇକି ରାସ୍ତା ନାହିଁ, ଆଉ ସବୁ ଅସୁବିଧା। ମାନେ ସ୍କୁଲ ଗଲାବେଳେ ହିଁ ଛୁଆ ମାନେ ବର୍ଷା ଦିନରେ ହିଁ ସେ ମାନେ ଯାଇ ହଉନି। ଯେତେବେଳେ ବଢି ଆସିଯାଏ, ଜୁଡ଼ ପଡିଯାଏ, ସେତେବେଳେ ଆସିପାରନ୍ତିନି। ଆଉ ପାଣି ପାଇଁ ହିଁ ଅସୁବିଧା, ରାସ୍ତା ପାଇଁ ହିଁ ଅସୁବିଧା, ଆଉ ଆମ୍ବୁଲାନ୍ସ ବି ଯାଇପାରୁନାହିଁ ସେଇପଟେ।
ଅଙ୍ଗନବାଡି ବି ନାହିଁ।
ଅଙ୍ଗନବାଡି ହିଁ ନାହିଁ।
ଛାତ୍ରଛାତ୍ରୀ ମାନେ ଶିକ୍ଷା ପାଇବା ପାଇଁ
ସବୁ ପାଇବା ପାଇଁ ହିଁ ନାହିଁ।
ମାନେ ଅଙ୍ଗନବାଡି ବି ନାହିଁ?
ନାହିଁ, ଅଙ୍ଗନବାଡି ହିଁ ନାହିଁ, ରାସ୍ତା ହିଁ ନାହିଁ, ଆଉ ପାଣି ପାଇଁ ହିଁ ଅସୁବିଧା। ମାନେ ଏବେ ନାଳ ଶୁଖିଯିବ, ତାପରେ ଗାଧୋଇବା ପାଇଁ ହିଁ ଅସୁବିଧା। ଯାହା ନଳକୂଅ ଅଛି, ସେଥିରେ ହିଁ ଆଡଜଷ୍ଟ କରିକି ଗାଧୁଆ ପାଧୁଆ।
ପିଇବା ପାଣି?
ଆଉ ପିଇବା ପାଣି ସେଇଠି ଅସୁବିଧା, ମାନେ ଟିକେ ଡେରି ଡେରି ପରେ ହିଁ ପାଣି ବାହାରେ, ସେଇଟାରେ ହିଁ ଆଣିକି ଚଳୁ।
କେତେଟା ନଳକୂଅ ଅଛି?
ଦିଟା ଅଛି।
ମାନେ ଏତେ ବଡ ଗାଁକୁ ଦିଟା ନଳକୂଅ?
ହଁ।
ଅଙ୍ଗନବାଡି ବି ନାହିଁ ଆପଣଙ୍କ ଅଞ୍ଚଳରେ?
ନାଇଁ। ନାଇଁ, ଆମର କଦମପୁର ଗ୍ରାମରେ ଅଙ୍ଗନବାଡି ବି ନାହିଁ। ମାନେ ଏମିତି ବର୍ଷା ଦିନରେ ବାହାରକୁ ଯିବା ପାଇଁ ରାସ୍ତାଘାଟ ଅସୁବିଧା, ମାନେ ବଢି ଗଲେ ତ ଏପାରୁ ସେପାର ନାହିଁ ଆଜ୍ଞା। ପାଣି ଛେକୁଛି, ମାନେ ଛାତ୍ରଛାତ୍ରୀ ମାନେ ଏ ଗାଁରୁ ସେ ଗାଁକୁ ଯିବା ପାଇଁ ତାଙ୍କର ଅସୁବିଧା ହଉଛି।
ଆଉ କଣ ସବୁ ଅସୁବିଧା?
ଶିକ୍ଷା ନେବା ପାଇଁ ଆଉ ମାନେ ପିଇବା ପାଣି ପାଇଁ ବି ଅସୁବିଧା, ଗାଧୁଆ ପାଇଁ ଅସୁବିଧା, ରାସ୍ତାଘାଟ ମାନେ ଗାଡି ଭିତରକୁ ତ ପଶି
ଭୋଟ ଦଉଛନ୍ତି ଆପଣ ମାନେ? ଭୋଟ ଦଉଛନ୍ତି?
ହଁ, ଦଉଛୁ।
ଭୋଟ ଦଉଛନ୍ତି?
ହଁ, ଭୋଟ ଦଉଛୁ।
ତ କୌଣସି ନେତା, କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ଗାଁକୁ ଯାଇଛନ୍ତି?
ନାଇଁ।
ଯାଆନ୍ତି, ହେଲେ ଦେଖିକି
ଦେଖି ଫେରିକିନା ପଳାନ୍ତି।
ଯାଆନ୍ତି, କିନ୍ତୁ ଦେଖିକି ଆପଣ ସମସ୍ୟା କହିଲେ ପଳେଇ ଆସନ୍ତି।
ହଁ, ପଳେଇ ଆସନ୍ତି।
ଏମାନେ ମଧ୍ୟ ଭୋଟର, ଏମାନେ ମଧ୍ୟ ନାଗରିକ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଯେତେବେଳେ କୌଣସି ନେତା, ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ ଗାଁକୁ ଯାଆନ୍ତି, ଲୋକମାନେ ଯେତେବେଳେ ଗାଁର ସମସ୍ୟା ଉପରେ ଆଲୋଚନା କରନ୍ତି, ସେତେବେଳେ ନେତାମାନେ କି ପ୍ରଶାସନିକ ଅଧିକାରୀ ମାନେ ଛତ୍ରଭଙ୍ଗ ଦିଅନ୍ତି। ପୁଣି ଥରେ ପଚାରି ବୁଝିବା, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଣ ରହିଛି ସେମାନଙ୍କର କଣ ରହିଛି ମତାମତ। କେତେ ଦିନ ହବ ଆପଣଙ୍କ ଗାଁରେ ରାସ୍ତା ନାହିଁ?
ମୂଳରୁ ରାସ୍ତା ନାହିଁ। ଯୋଉଟା ପଞ୍ଚାୟତ ରାସ୍ତା, ଯୋଉ ମୁରୁମ ମାଟି ଗଡ଼େ ପଡୁଛି, ସେଥିରେ ବର୍ଷା ହେଲେ କାଦୁଅ ହେଇଯାଉଛି। ଛୁଆମାନେ ହାଇସ୍କୁଲକୁ ଆସିବା ପାଇଁ ବାଟରେ ପ୍ରତ୍ୟେକ ଦିନ ପଡୁଛନ୍ତି, କାଦୁଅ ହେଇକରି ସ୍କୁଲକୁ ଆସୁଛନ୍ତି। ପିଇବା ପାଣିର ବ୍ୟବସ୍ଥା ନାହିଁ, କୌଣସି ଠିକ ଠିକଣା ନାହିଁ। ରାସ୍ତା ଯୋଉ ଝିଅମାନେ କହିଲେ ରାସ୍ତା ନାହିଁ ସେ କଦମପୁର, ସେଟା ତ ଗୋଟେ ନାଳ ଅଛି। ସେ ନାଳ ବଢିଗଲା ମାନେ ଏପାରୁ ସେପାରକୁ ଯିବା ପାଇଁ କଷ୍ଟ, ଯାଇପାରୁନାହାନ୍ତି ପିଲା। ବଡ ଲୋକ ଯାଇପାରୁନାହାନ୍ତି, ଛୋଟ ପିଲା ଯିବେ କେମିତି? ଏଭଳିଆ ଅସୁବିଧା ଅଛି।
ତ ଆପଣଙ୍କର ଡିଏମଏଫ ପାଣ୍ଠି ଗୋଟେ ହେଇଥିଲା, ଡିଏମଏଫ ପାଣ୍ଠିର କାମ କିଛି ହଉନି?
ଡିଏମଏଫ ପଇସା କଲେକ୍ଟର ପାଖରେ, ସିଏ ସର୍ବ ସେଥିରେ ମେନ୍ ଭୂମିକା ଗ୍ରହଣ କରୁଛନ୍ତି ନା। ଆମେ ତାଙ୍କୁ ଜଣେଇଲେ ସିଏ ଆମ କଥା ଶୁଣିଲେ ସିନା ହବ।
କଲେକ୍ଟର ଶୁଣୁନାହାନ୍ତି?
ନା, ଶୁଣୁଥିଲେ ଆମେ ଏଠି ଆସି କାହିଁ ବସିଥାନ୍ତୁ? ନ ଶୁଣିବାରୁ ଆସିକି ବସିଛୁ। ସେ ଯଦି ଶୁଣିଥାନ୍ତେ, ତାଙ୍କୁ ଦୁଇଟା ଗ୍ରାମାଂଶରେ ଦେଲୁ, ଏଇ ଗୁରୁଣ୍ଡିଆ ହେଲା, ଏଠି ଦେଲା ପରେ ଆମର ଆପ୍ଲିକେସନକୁ ଫିଙ୍ଗିଦେଲେ, ଗ୍ରହଣ କଲେନି। ମାନଙ୍କୁ ଆମ ଭାଲୁଙ୍ଗରି ପଞ୍ଚାୟତ ବାଲିକୁ ଏମାନେ ପୁରା ଗ୍ରହଣ କରୁନାହାନ୍ତି, କୌଣସି କ୍ଷେତ୍ରରେ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଏଇଠି ଯୋଉ ପର୍ଯ୍ୟନ୍ତ ଆମର କାମ ବିଲକୁଲ କୌଣସି କଥା ଶୁଣୁ ନାକୁ ଗ୍ରିଭାନ୍ସ କହୁଛନ୍ତି, ସେଟା ଗ୍ରିଭାନ୍ସ ନୁହଁ, ସେଟା ଇଏ ମାନଙ୍କର ହିଁ, ବଡ ଲୋକମାନଙ୍କର ଇଏ ତାଙ୍କରି ଗୋଟେ ଢାଞ୍ଚା ବନେଇ ରଖିଛନ୍ତି।
ମାନେ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି?
କିଛି କାମ ସଫଳ ନୁହଁ, ସେଗୁଡା କିଛି ନୁହଁ।
ନିଶ୍ଚିତ ଭାବେ ଯେଉଁଠି ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କ ସେବାରେ, ଯେଉଁଠି 5T କୁ ନେଇକି ଗର୍ବ ଓ ଗୌରବ କରୁଛନ୍ତି ରାଜ୍ୟ ସରକାର, ସେଠି ଏ ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କର ଅଭିଯୋଗ ଶୁଣୁନାହାନ୍ତି। ଲୋକଙ୍କର କାମ କରିବାର ତ ଦୂରର କଥା, ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି, ଅଭିଯୋଗ ପତ୍ରକୁ ଭେଙ୍ଗି ଦଉଛନ୍ତି। ସିଧାସଳଖ ଆଲୋଚନା କରୁଥିଲେ ଆମେ, କିନ୍ତୁ ଏବେ ମୋ ହାତରେ ଯୋଉ ଲେଟର ଦେଖୁଛନ୍ତି, ଏଠିରେ ଲୋକମାନେ ଅଭିଯୋଗ ପତ୍ର ଜିଲ୍ଲାପାଳକୁ ବାରମ୍ବାର ଲେଖି ଦେଇଛନ୍ତି। ଅଭିଯୋଗ ପତ୍ର ଲମ୍ବା ଫର୍ଦ୍ଦ ଏମାନେ ମୋ ହାତରେ ଅଛି, ଯୋଉ ଅଭିଯୋଗ ପତ୍ର ଲୋକମାନେ ଜିଲ୍ଲାପାଳଠୁ ନେଇ, ଉପଜିଲ୍ଲାପାଳଠୁ ନେଇ, ବିଡିଓଠୁ ନେଇ ସମସ୍ତଙ୍କୁ ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ସେମାନଙ୍କର ଦାବି ପୂରଣ କରାହଉନି। ଇଏ ହଉଛି ସୁନ୍ଦରଗଡ଼ ବିକାଶର ମଡେଲ। ଆମେ ଆଲୋଚନା କରୁଥିଲେ, ଲୋକମାନଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ। ସବୁଠୁ ବଡ ବଡ ବିଡମ୍ବନାର ବିଷୟ, ଏମାନେ ମଧ୍ୟ ହଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଜଣେ ଜଣେ ଅଧିବାସୀ ଆଉ ଦେଶର ନାଗରିକ। ଏମାନେ ମଧ୍ୟ ଭୋଟର। ତମାମ ରାଜନେତାକୁ ଏମାନେ ଲୋକପ୍ରତିନିଧି ଭାବୁଛନ୍ତି ଆଉ ଭୋଟ ମଧ୍ୟ ଦଉଛନ୍ତି, କିନ୍ତୁ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ମଧ୍ୟ ନଉଛନ୍ତି ତାଙ୍କର ଦାବି ପୂରଣ ପାଇଁ। ସବୁଠୁ ବଡ ଦୁଃଖ, ଏମାନଙ୍କ ଗାଁରେ କୌଣସି ପ୍ରକାର ଉନ୍ନତି ହୋଇନି କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନି, କିନ୍ତୁ ରାସ୍ତା ବା ବିଭିନ୍ନ ସମସ୍ୟା ଉପରେ କୌଣସି ଆଲୋକପାତ ମଧ୍ୟ କରାଯାଇନାହିଁ। ଇଏ ହଉଛି ସୁନ୍ଦରଗଡ଼ର ବିକାଶ ମଡେଲ, ଯେଉଁ ସୁନ୍ଦରଗଡ଼ରେ ଡିଏମଏଫ ପାଣ୍ଠି ଭଳି ବିଭିନ୍ନ ଫଣ୍ଡ ଅଛି। ଆଉ ଡିଏମଏଫ ପାଣ୍ଠିକୁ ନେଇ ମଧ୍ୟ ଏଠି ଏକ ବିରାଟ ପ୍ରଶ୍ନ ଛିଡା ହଉଛି। ତେବେ ଡିଏମଏଫ ଫଣ୍ଡ କାହା ସ୍ୱାର୍ଥରେ? ବା ଖଣିର ପ୍ରଭାବିତ ଲୋକମାନେ ଯୋଉ ଅଛନ୍ତି, ସେ ଲୋକମାନେ ଯଦି ଡିଏମଏଫ ପାଣ୍ଠିରୁ ଉପକାର ପାଇପାରିବେନି, ଡିଏମଏଫ ପାଣ୍ଠି ଯଦି ସେମାନଙ୍କ କାର୍ଯ୍ୟରେ ଆସିବନି, ତେବେ ଡିଏମଏଫ ଫଣ୍ଡ କାହା ପାଇଁ? ଏଠି ତମାମ ବିଧାୟକ ଯୋଉ ରହିଲେ, ବିଧାୟକଠୁ ନେଇ ଯୋଉ ସାଂସଦ ରହିଲେ, ସମସ୍ତଙ୍କ ଉପରେ ଏକ ବିରାଟ ପ୍ରଶ୍ନ ଛିଡା କରୁଛି, ଏମାନେ କାହା ସ୍ୱାର୍ଥରେ, ଲୋକମାନଙ୍କ ସେବାରେ ନା ନିଜ ସ୍ୱାର୍ଥରେ? ତେବେ ନିଶ୍ଚିତ ଭାବେ ଆଜି ଯୋଉ ଆନ୍ଦୋଳନ, ରାସ୍ତା ପାଇଁ ଆନ୍ଦୋଳନ, ସ୍ୱାଧୀନତାର 75 ବର୍ଷ ପରେ ଯୋଉ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗାନ୍ଧୀ ଫଟୋ ରଖି ଲୋକମାନେ ଯୋଉ ରାସ୍ତା ନିର୍ମାଣର ଦାବି କରୁଛନ୍ତି, ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ସୁନ୍ଦରଗଡ଼ ଜିଲ୍ଲାର ବିକାଶ। ନମସ୍କାର।